ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଗବେଷକ, ପଣ୍ଡିତ ଏବଂ ଶ୍ରୀମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣା, ମହିମା ଏବଂ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ବିଭିନ୍ନ ଚଳନ୍ତି ପ୍ରତିମା ରହିଛନ୍ତି। ଅନେକ ସମୟରେ ସାଗର ବିଜେ ନୀତିରେ ସାଗର ନାରାୟଣ, ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦ ଏବଂ ଚାପରେ ମଧୁସୂଦନ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ରୂପେ ପୂଜା ପାଆନ୍ତି। ରବିବାର ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠା ପକ୍ଷରୁ ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚନ ହେବା ସହ ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମାଙ୍କ ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି।
କିଭଳି ଭାବରେ ଆଗକୁ ଯାଉଛି ଏବଂ ଲୋକଙ୍କର ଯେଉଁ ପ୍ରକାରର ଆଗ୍ରହ ବଢ଼ିଛି, ସେଇଟା ହିଁ ହେଉଛି ଜଗନ୍ନାଥଙ୍କର ମହିମା।
ଆଜି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯେଉଁ ଆଲୋଚନା ଚକ୍ରର ନାମ ହେଉଛି ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା। ଶ୍ରୀମନ୍ଦିରରେ ଯେଉଁ ବିଜେ ପ୍ରତିମାମାନେ ଅଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଲୀଳାକୁ ସମ୍ପନ୍ନ କରନ୍ତି, ଏ ସମ୍ବନ୍ଧରେ ଆଜି ବହୁ ବିଦ୍ୱାନ ଗବେଷକ ସେମାନଙ୍କର ପ୍ରବନ୍ଧ ପ୍ରସ୍ତୁତ କରିଛନ୍ତି। ଏ ଆଲୋଚନା ଚକ୍ରରେ ସେ ପ୍ରବନ୍ଧ ଗୁଡ଼ିକୁ ପାଠ କରିବେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଏବଂ ଅନ୍ୟାନ୍ୟ ଉତ୍ସବ ସବୁ ରହିଛି, ଏ ଯାତ୍ରାରେ ଦୁଇଟି ଯାତ୍ରାରେ ମହାପ୍ରଭୁ ବାହାରକୁ ଆସନ୍ତି। ଗୋଟିଏ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ରଥଯାତ୍ରା। ଏତତ୍ ଅତିରିକ୍ତ ଯେଉଁ ଯାତ୍ରା ଗୁଡ଼ିକ ରହିଛି, ସେ ଯାତ୍ରା ଗୁଡ଼ିକ ଏହି ବିଜେ ପ୍ରତିମା ମାନେ ହିଁ ସମ୍ପନ୍ନ କରିଥାନ୍ତି। ତେଣୁ କେଉଁ ବିଜେ ପ୍ରତିମା ମାନେ କି କି ଯାତ୍ରା କରିଥାନ୍ତି, ସେମାନଙ୍କ ଆକୃତି କ'ଣ, ଏ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଶା ରଖୁଛୁ ଆଜି ଏ କାର୍ଯ୍ୟକ୍ରମଟି ସଫଳତାର ସହିତ ସମ୍ପନ୍ନ ହେବ।